ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକଙ୍କୁ ଆଜି ପ୍ରଦାନ କରାଯିବାକୁ ଥିବା ଶ୍ରେଷ୍ଠ ଶିକ୍ଷକ ସମ୍ମାନ ଉତ୍ସବକୁ ବାତିଲ କରାଯାଇଛି। ଏଥର ସମ୍ମାନିତ ହେବାକୁ ଥିବା ଶିକ୍ଷକଙ୍କ ଭିତରୁ ଜଣେ ଥିଲେ ଗଞ୍ଜାମ ଦିଗପହଣ୍ଡି ବ୍ଲକ କେଦାରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପୀନାଥ ପଟ୍ଟନାୟକ। ତାଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ ଶିକ୍ଷକ ଭାବେ ମନୋନୀତ କରାଯାଇଛି। ଗୋପୀନାଥ ଶିକ୍ଷକତା ସହ ସ୍କୁଲ ପରିବେଶକୁ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ଗାଁରେ ପରିବେଶ ଏବଂ ପରିମଳ ସଚେତନତା ଶୋଭାଯାତ୍ରା କରିବା ସହ ସ୍କୁଲରେ ପିଲାଙ୍କ ପାଇଁ କରିଛନ୍ତି ପାଠାଗାର। ସରକାରଙ୍କ ମୋ ସ୍କୁଲ ଅଭିଯାନକୁ ସଫଳତାର ସହ ଆଗକୁ ବଢ଼ାଇଛନ୍ତି। ଗୋପୀନାଥଙ୍କୁ ପୂର୍ବରୁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ସହ ଜିଲ୍ଲାରେ ଶ୍ରେଷ୍ଠ ଶିକ୍ଷକ ଭାବେ ସମ୍ମାନିତ କରାଯାଇଥିଲା।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଯଦି ଭଲ ପାଠ ପଢ଼ିପାରିଲା, ତେବେ ସେ ଶ୍ରେୟ ଆମକୁ ମିଳିବ ନିଶ୍ଚୟ। ଶିକ୍ଷକମାନଙ୍କୁ ଭଲର ଶିକ୍ଷକ ହିସାବରେ ଛାତ୍ରଛାତ୍ରୀମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଦେବା ଆଉ ଶିକ୍ଷକମାନଙ୍କର ଆକ୍ଟିଭିଟି ଉପରେ ହିଁ ପିଲାର ଇଏ ସେ ଉପରକୁ ଉଠିବା ପାଇଁ ସାହାଯ୍ୟ କରିବ। ମୋତେ ଆଜି ଆମ ଓଡ଼ିଶା ସରକାର ତରଫରୁ ଶ୍ରେଷ୍ଠ ଶିକ୍ଷକ ବା ଷ୍ଟେଟ୍ ଆୱାର୍ଡ଼, ରାଜ୍ୟ ପୁରସ୍କାର ପ୍ରାପ୍ତ କରିଥିବାରୁ ସମସ୍ତଙ୍କ ଶିକ୍ଷା ବିଭାଗ, ମୋ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଯୋଗାଣ ଖାଦ୍ୟମନ୍ତ୍ରୀ, ବ୍ଲକର ଚେୟାରମ୍ୟାନ୍ ଆଉ ମୋର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗ୍ରାମବାସୀ କେଦାରପୁର।
ଆମ ବିଦ୍ୟାଳୟର ଦିଗପହଣ୍ଡି ବ୍ଲକ କେଦାରପୁର ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ଗୋପୀନାଥ ପଟ୍ଟନାୟକ ଏହି ଷ୍ଟେଟ୍ ଆୱାର୍ଡ଼ ପାଇଥିବା ଯୋଗୁଁ ଆମେ ବିଶେଷ ଗର୍ବିତ।
ସେ ଗୋପୀନାଥ ପଟ୍ଟନାୟକ, ସେ ଗଭର୍ଣ୍ଣର ପ୍ରାଇଜ୍ ପାଇବାର ଯୋଗ୍ୟ ଲୋକ। ତାକୁ ଆଗରୁ ପ୍ରକୃତି ମିତ୍ର ପ୍ରାଇଜ୍ ମିଳିଥିଲା। ସେ ଗୋଟେ best teacher in our Digapahandi block. ସବୁବେଳେ ସେ ପଙ୍କ୍ଚୁଆଲ୍ ଥିଲେ। ତାର ସ୍କୁଲକୁ ଠିକ୍ ଭାବେ ସେ ସଜାଡ଼ିଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବାର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋପୀନାଥ ପଟ୍ଟନାୟକ ଦିଗପହଣ୍ଡି ବ୍ଲକର ବେଷ୍ଟ ଟିଚର। ସେ ପାଇବା ଯୋଗ୍ୟ ଅଛନ୍ତି, ସେ ପାଇଛନ୍ତି, ଆମେ ସମସ୍ତେ ଖୁସି।